ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଯେତେବେଳେ ଦୁଷ୍କର୍ମ କରାଯାଇଛି, ଆଉ ସେଇ ଘଟଣାକୁ ନେଇ ପୁରା ଦେଶ, ପୁରା ରାଜ୍ୟ, ଓଡ଼ିଶା ହେଉ କି ପଶ୍ଚିମବଙ୍ଗ ହେଉ କି ସାରା ଦେଶ ପୁରା ଉଦ୍ବେଗ ପ୍ରକାଶ ପାଇଛି। ଆଉ ତାହାରି ଭିତରେ ବହୁ ଲୋକଙ୍କର କ୍ଷୋଭ ପ୍ରକାଶ ପାଉଛି ଯେ କିଭଳି ଭାବରେ ମମତା ବାନାର୍ଜୀଙ୍କର ମନ୍ତବ୍ୟ ଏବଂ ମମତା ବାନାର୍ଜୀ ଯେଉଁଭଳି ଭାବରେ ଜଣେ ଓଡ଼ିଆ ଛାତ୍ରୀଙ୍କ ଦିଗରେ ଯେଉଁ ଉଦ୍ବେଗ ପ୍ରକାଶ କରିବା କଥା, କିନ୍ତୁ ସେଭଳି କିଛି ଯାହାକି ସମ୍ବେଦନଶୀଳ କଥା ନ କହି ଯେଉଁଠି କଟାକ୍ଷ କରୁଛନ୍ତି ଏବଂ ଯେଉଁଠି କୁହାଯାଉଛି ଯେ ନାରୀମାନେ ଆଉ ସନ୍ଧ୍ୟା ହେଲେ ମାର୍କେଟକୁ ବାହାର ନାହିଁ କି ରାସ୍ତାକୁ ବାହାରନ୍ତୁ ନାହିଁ, ଇଏ କେଉଁଠି ନା କେଉଁଠି ଇଏ ସମ୍ବେଦନଶୀଳ କଥା ଉପରେ ଏତେ ବଡ଼ ଜଣେ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ହେଇ ଏତେ ବଡ଼ କଥା କହିବା, ଇଏ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗ୍ରହଣୀୟ ଯୋଗ୍ୟ ନୁହେଁ। ତେଣୁ ମୋ ସହିତ ସିଧାସଳଖ ଅଛନ୍ତି, କାରଣ ଯିଏ ଅଛନ୍ତି ରାଜ୍ୟ ବିଜେପିର ଯାହାକି ସାଧାରଣ ସମ୍ପାଦକ ଅଛନ୍ତି, ସିଏ ଯାଇଥିଲେ ଆଜି ଦୁର୍ଗାପୁର, ପୀଡ଼ିତାଙ୍କୁ ଦେଖା କରିଛନ୍ତି, ପୀଡ଼ିତାଙ୍କ ପରିବାରଙ୍କ ସହିତ ଦେଖା କରିଛନ୍ତି। ତାଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ହେଲେ, ପୀଡ଼ିତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଛନ୍ତି ଏବଂ ସେଠାକାର ପ୍ରଶାସନ ଯେଉଁ ରହିଥିଲେ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ଆମେ ସିଧାସଳଖ କଥା ହେବା। ଯାହାକି ସିପ୍ରା ମ୍ୟାଡ଼ାମ୍ ଅଛନ୍ତି। ସିପ୍ରା ମ୍ୟାଡ଼ାମ୍, ଆପଣଙ୍କୁ ବଡ଼ ଖବର ସ୍ୱାଗତ ଯେ ଆପଣ ଯାଇଥିଲେ। ଇଏ ସମ୍ବେଦନଶୀଳ ଘଟଣା ଯେତେବେଳେ ଦେଖୁଛନ୍ତି ଆପଣ, କେଉଁଠି ନା କେଉଁଠି ପ୍ରଥମେ ଇଏ ଘଟଣାକୁ କେମିତି ଦେଖୁଛନ୍ତି?
ଇଏ ଗୋଟେ ବହୁତ ନିନ୍ଦନୀୟ ଘଟଣା ଅଛି, ସମ୍ବେଦନଶୀଳ ଘଟଣା ଅଛି। ତାଠୁ ବଡ଼ ବିଷୟ ଏହା ରହୁଛି କି ସରକାର ସେଠିକା ବହୁତ ଉଦାସୀନ ସରକାର ଅଛି। ପୀଡ଼ିତା ସାଙ୍ଗରେ ତାଙ୍କର ସହାନୁଭୂତି ଓ ସହଯୋଗ କରିବା ଗୋଟେ ସହଯୋଗର ବିଷୟ ନାହିଁ। ଓଡ଼ିଶାର ବାହାର ରାଜ୍ୟର ଗୋଟେ ଝିଅ, ଆମ ଝିଅ ଯାଇକି ସେଠି ପଢ଼ୁଛି, ତା ସାଙ୍ଗରେ ଘଟଣାଟା ଘଟୁଛି, ତାକୁ ଗୋଟେ ମୋରାଲ ଗ୍ରାଉଣ୍ଡର ଆଣିକି ଗୋଟେ ସିଏମ୍ ଛିଡ଼ା କରିଦେଇଛନ୍ତି। ଝିଅଙ୍କୁ ଘର ଭିତରେ ବନ୍ଦ କରିବା, ରେଷ୍ଟ୍ରିକ୍ସନ୍ ଆଣିବାଟା, ଆପଣ ତାଙ୍କୁ କେବେ ବି ପ୍ରୋଟେକ୍ସନ୍ ଦେଇପାରିବେନି। ଘର ବନ୍ଦ କରିବା ଝିଅଙ୍କୁ ପୁରା ସିଏମ୍ର, ପ୍ରଶାସନର, ସରକାରର ବିଷୟ ରହୁଛି ଝିଅ କେମିତି ତାଙ୍କ ଇଚ୍ଛାର ବାହାରିକି ବୁଲି ପାରିବ। ଝିଅ ତ ରାତି 8ଟା ବେଳେ ବାହାରିକି ଯାଇଥିଲା, ତା ବାପା କହୁଛନ୍ତି, ସିଏମ୍ କହୁଛନ୍ତି 12:30 ବେଳେ, ମୁଁ କହୁଛି ରାତି 3ଟା ବେଳେ ବି ଯଦି ଆପଣଙ୍କ ରାଜ୍ୟର ଗୋଟେ ଝିଅକୁ ଆପଣ ସୁରକ୍ଷା ପ୍ରଦାନ କରିପାରୁନାହାନ୍ତି, ତାହେଲେ ଆପଣ ସିଏମ୍ ହେବାର ଯୋଗ୍ୟ ନାହାନ୍ତି। ସିଏମ୍ ଯଦି କହୁଛନ୍ତି 8ଟା ପରେ ଝିଅ କାହିଁକି ବାହାରିଥିଲା, ତାହେଲେ ସିଏମ୍ ନିଜେ ହିଁ କହୁଛନ୍ତି କି ମୋ ରାଜ୍ୟ କେଉଁ ମହିଳା ଆଉ କେଉଁ ଝିଅ ପାଇଁ ସୁରକ୍ଷିତ ନାହିଁ, 8ଟା ପରେ କେହି ବାହାରୁନି ଘରେ। ସେ ଗୋଟେ ମହିଳା ସିଏମ୍, ସେ ରାତି 8ଟା ପରେ ବାହାରୁଛନ୍ତି। ତ ଇଏ ବିଷୟ ବହୁତ ନିନ୍ଦନୀୟ। ମୁଁ ସେଠି ଯାହା ଦେଖିକି ଆସିଛି, ପ୍ରଶାସନର କିଛି ପ୍ରକାରର ସହଯୋଗ ନାହିଁ, ସହାନୁଭୂତି ନାହିଁ, ପ୍ରଶାସନିକ ଲୋକ କେହି କଥା ହେଉନାହାନ୍ତି, ସେଠିକା ରୁଲିଂ ପାର୍ଟିର କେହି ଲୋକ ଭିକ୍ଟିମ୍ ସାଙ୍ଗରେ କି ଏ ସାଙ୍ଗରେ କି ଆଜି ଏତେ ପର୍ଯ୍ୟନ୍ତ କଥା ହିଁ ହେଇନାହାନ୍ତି।
ଆପଣ ଯେତେବେଳେ ଆଜି ପ୍ରଥମେ ଯାଇଥିଲେ, କାହା ସହିତ ପ୍ରଥମେ କଥାବାର୍ତ୍ତା ହେଲେ? ପୀଡ଼ିତାଙ୍କ ସହିତ ସିଧାସଳଖ କଥା ହେଇଛନ୍ତି କି ନାହିଁ? ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା, କାରଣ ତାଙ୍କ ବାପା ଯାହା କହୁଥିଲେ ଗଣମାଧ୍ୟମ ଆଗରେ ଯେ କିଛି ସୁଧାର ଆସିଛି, ତେଣୁ ତାହାରି ଭିତରେ ସ୍ଥିତି କେମିତି ରହିଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପ୍ରଶାସନ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ପ୍ରଶାସନ, କାରଣ ମୁଖ୍ୟମନ୍ତ୍ରୀଙ୍କ କଥା ତ ଆମେ ଶୁଣୁଛୁ, ଆପଣ ବି ଶୁଣୁଛନ୍ତି, ସମସ୍ତେ ସାରା ଦେଶ ଶୁଣୁଛି, କିନ୍ତୁ ତାହାରି ଭିତରେ ପ୍ରଶାସନର ତତ୍ପରତା କେତେ ରହିଛି?
ପ୍ରଶାସନର ତତ୍ପରତା ଥିଲା ତାକୁ କେହି ଭେଟ ନ କରିପାରନ୍ତି। ଆମେ ଯେତେବେଳେ ସେଠି ପହଞ୍ଚିଲେ, ପୁରା କର୍ଡନ କରିକି ରଖିଛନ୍ତି, ମେଡ଼ିକାଲ କଲେଜର ପୁରା ସିକ୍ୟୁରିଟିକୁ ସେଠି ଲଗେଇ ଦେଇଛନ୍ତି, ପୁଲିସ ତା ଭିତରେ କର୍ଡନ କରିଛି। ମେଡ଼ିକାଲ ଆସୋସିଏସନରୁ ଲୋକ ଆସିଥିଲେ ପ୍ରିନ୍ସିପାଲକୁ ଭେଟ କରିକି ବିଷୟ ବୁଝିବା ପାଇଁ, ତାଙ୍କୁ ଛାଡ଼ିନାହାନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଯେଉଁ ଭିଜୁଆଲ୍ସ ଆସିଛି, ପ୍ରତିବାଦର ଭିଜୁଆଲ ମେଡ଼ିକାଲ ଆସୋସିଏସନ, କୋଉ ପଲିଟିକାଲ ପାର୍ଟିର ପ୍ରତିବାଦ ମୁଁ ସେଠି ଦେଖି ନାହିଁ, ଯେଉଁଟା କାଲି ହେଇଥିବ ତ ଆଜି ତ ମୁଁ ଦେଖି ନାହିଁ। ମେଡ଼ିକାଲ ଆସୋସିଏସନର ଡକ୍ଟର, ଗୋଟେ ଡକ୍ଟର ଛାତ୍ରୀ ସାଙ୍ଗରେ ଦୁଷ୍କର୍ମ ହେଇଛି, ତା ବିଷୟରେ ପ୍ରିନ୍ସିପାଲ ସାଙ୍ଗରେ କଥା ହେବେ, ତାଙ୍କୁ କର୍ଡନ କରିକି ବ୍ୟାରିକେଡ୍ କରିକି ପୁଲିସ ସିକ୍ୟୁରିଟି ଠେଲା ପେଲା କରୁଛୁ, ସେମାନେ ପ୍ରତିବାଦ କରିକି ଠେଲା ପେଲା କରିକି ଲାଷ୍ଟ ତାପରେ ତାଙ୍କୁ ପ୍ରତିନିଧି ଦଳ ଭିତରକୁ ଯାଇକି କଥା ହେଇଛନ୍ତି। ତାଙ୍କ ବାପା ଆମକୁ ନେବା ପାଇଁ ଆସିଥିଲେ, କହିଲେ ଯଦି ବାପା ମା ନ ଆସିବେ ଆମେ ଆପଣମାନଙ୍କୁ କାହାକୁ ଛାଡ଼ିବାନି। ଆମ ମିଡ଼ିଆ କ୍ୟାମେରା କିଛି ଦେଇନଥିଲେ। ତାଙ୍କ ବାପା ଆମକୁ ନେଇକି ଆସିଲା ପରେ ଆମକୁ ନେଇକି ଗଲା ବେଳକୁ ଚାରି ଜାଗା ତା ବାପାକୁ ଅଟକଉଛନ୍ତି, ମାନେ ମେଡ଼ିକାଲ ଷ୍ଟାଫ୍ ସେଠିକାର 3 ଦିନ ଭିତରେ ତା ବାପାଙ୍କୁ ଚିହ୍ନି ପାରୁନାହାନ୍ତି, ପ୍ରତ୍ୟେକ ଜାଗାରେ ଅଟକି ଅଟକି ପଚାରି ପଚାରିକି ଛାଡ଼ୁଛନ୍ତି। ଏଇଟା ଗୋଟେ ଟର୍ଚର କରିଲା ରକମ ଜିନିଷଟାକୁ ମୁଁ ସେଠି ଦେଖିଲି।
ଆଉ ଗୋଟେ କଥା ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଘଟଣା ଘଟିଲା ଶୁକ୍ରବାର ରାତି 8ଟାରୁ 9ଟା ଭିତରେ, କିନ୍ତୁ ତାହାରି ଭିତରେ କିଛି ସମ୍ବେଦନଶୀଳ କି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଗଲାଣି, କିନ୍ତୁ ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶା ସରକାର ଯେତେବେଳେ ପଦକ୍ଷେପ ନେଲେ ଆଉ ସେତେବେଳେ କ୍ରାଇମ୍ ମାନଙ୍କୁ, ଯେଉଁମାନେ କ୍ରାଇମ୍ ଘଟାଇଥିଲେ ଆଉ ସେମାନଙ୍କ ଉପରେ ଜଣଙ୍କ ଉପରେ ଜଣେକୁ ଆରେଷ୍ଟ କରାଗଲା।
ସହାନୁଭୂତି ନାହିଁ।
ଆଜି ଘଟଣାର 4 ଦିନ ଅର୍ଥାତ୍ 72 ଘଣ୍ଟା ପରେ 5 ଜଣଙ୍କୁ ଗିରଫ କରିପାରିଲା ପୋଲିସ।
ମୁଁ ଯେତିକି ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଇକି ତଥ୍ୟ ନେଲି, ବାବା ତ ସାଙ୍ଗେ ସାଙ୍ଗେ ଘଟଣା ପରେ ଯାଇକି ପହଞ୍ଚିଥିଲେ। ମାନେ ପୁଲିସର ଏଫଆଇଆର ହେଇଛି କରିବା ଏମିତି ବିଷୟ ଥିଲା, ରାତିର କିଛି ରେସ୍ପଣ୍ଡ ନଥିଲା। 36 ଘଣ୍ଟା ପର୍ଯ୍ୟନ୍ତ ସେ ସ୍ପଟ୍ ଯେଉଁଠି ଘଟଣା ଘଟିଛି ତାକୁ ପୋଲିସ କର୍ଡନ କରିନଥିଲା। ତଥ୍ୟ ତ ସେଇଠି ନଷ୍ଟ ହେଇଯିବ। ଯୋଉ 4 ଜଣ 5 ଜଣ ଫରାର ହେଇକି ଥିଲେ, ତମେ ପରେ ଆରେଷ୍ଟ କଲ, ସେ କ'ଣ ସେ ସ୍ପଟକୁ ତମେ କର୍ଡନ କରିନଥିଲ? ତମ ସିକ୍ୟୁରିଟି ନଥିଲା, ଯାଇକି କିଛି ନଷ୍ଟ କରିପାରିବେନି ତଥ୍ୟ? ତ ପ୍ରଶାସନର କିଛି ବି ତତ୍ପରତା ନଥିଲା। ଓଡ଼ିଶାର ବିଷୟ ଥିଲା, ଓଡ଼ିଶାର ସିଏମ୍, ଓଡ଼ିଶାର ସରକାର ଯେତେବେଳେ ଇନଭଲ୍ଭ ହେଇଗଲା, ନ୍ୟାସନାଲ ନ୍ୟୁଜ୍ ହେଇଗଲା, ସେଠି ନିଜକୁ ବଞ୍ଚେଇବା ପାଇଁ ଗୋଟେ ଏକ୍ସକ୍ୟୁଜେବଲ୍ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ଯେଉଁଟା ଏକ୍ସକ୍ୟୁଜ୍ ନେଉଛନ୍ତି। ପ୍ରାଇଭେଟ ମେଡ଼ିକାଲ କଲେଜ ଅଛି, ରେସ୍ପନ୍ସିବିଲିଟି, ଝିଅ କାହିଁକି ରାତିର ବାହାରୁଥିଲା, କିନ୍ତୁ ତାଙ୍କ କର୍ତ୍ତବ୍ୟ ଯେଉଁଟା ଅଛି ସେଟା କରିବାରୁ ସେ ଫେଲିୟର ହେଇଛନ୍ତି।
ଆଜି ଯେତେବେଳେ ପ୍ରଥମ ଆପଣ ଗଲେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରଶାସନଙ୍କ ସହିତ କି କର୍ତ୍ତୃପକ୍ଷଙ୍କ ସହିତ କି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲେ କି ଯେ ପୀଡ଼ିତାଙ୍କୁ କିଭଳି ଭାବରେ ଓଡ଼ିଶା ରାଜ୍ୟ ସରକାର କି ନେଇପାରିବେ? କାରଣ ଆପଣ ଜଣେ ବିଜେପିର ରାଜ୍ୟ ସମ୍ପାଦକ ହିସାବରେ, ସମ୍ପାଦିକା ହିସାବରେ ଯାଇଥିଲେ। ତେଣୁ ଯେତେବେଳେ କଥା ଆଲୋଚନା ହେଇଛି, କ'ଣ ସବୁ କଥା ଆଲୋଚନା ହେଲା?
ମୁହଁର ଫେଭିକଲ ମାରିକି, ଡେଣ୍ଡ୍ରାଇଟ୍ ମାରିକି ସେଠିକା ଟୋଟାଲ ଷ୍ଟାଫ୍ ଆପଣଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରୁନାହାନ୍ତି, ମୁଣ୍ଡ ତଳ କରିକି ରହୁଛନ୍ତି, ଯେମିତି କିଏ ମୁହଁର ଡେଣ୍ଡ୍ରାଇଟ୍ ମାରିଦେଇଛି, ଏମିତି ଚୁପ୍ ରହୁଥିଲେ।
କାରଣ କ'ଣ? ୟାର କାରଣ କ'ଣ?
ପଲିଟିକାଲ ପ୍ରେସର, ସରକାର ପ୍ରେସର। ଏଟା ଯୋଉ ପ୍ରତିବାଦ ଯୋଉଟା ପଲିଟିକାଲ ପାର୍ଟିର ନୁହେଁ, ମେଡିକାଲ ଆସୋସିଏସନର ଡକ୍ଟର୍ସ କରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, ବାସ୍ତବରେ ଛାତ୍ରୀ ଜଣକୁ, ଓଡ଼ିଆ ଛାତ୍ରୀ ଜଣକୁ ନ୍ୟାୟ ମିଳିବ?
ଦେଖନ୍ତୁ, ଯେଉଁ ପ୍ରକାରର ଏଇଟା ପ୍ରେସର, ସେଠିକା ବେଙ୍ଗଲର ଲୋକଙ୍କୁ ଧନ୍ୟବାଦ ଦେବା କଥା କି ସେ ତାଙ୍କ ସରକାର ବିରୁଦ୍ଧରେ ଯାଇକି ଆମ ଝିଅ ସାଙ୍ଗରେ ଛିଡ଼ା ହେଇଛନ୍ତି। ତ ଲଜ୍ଜାର ନିଜକୁ ଲୁଚେଇବା ପାଇଁ ସେ କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଚାର୍ଜସିଟ୍ ଆସିଲା ପରେ ଜଣାପଡ଼ିବ ସେ ଆମ ଝିଅକୁ ନ୍ୟାୟ ଦେଇପାରିବେ କି ନାହିଁ।
କାହିଁକି ଏତେ ପର୍ଯ୍ୟନ୍ତ ବିଳମ୍ବ କରାଯାଉଥିଲା? ଯେମିତି ଯେଉଁମାନେ ଏକ୍ୟୁଜ୍ ଥିଲେ, ଯେଉଁମାନେ ଅଭିଯୁକ୍ତ ଥିଲେ, କାହିଁକି ପୁଲିସ ଯାହାକି ଏତେ ପର୍ଯ୍ୟନ୍ତ ବିଳମ୍ବ କରୁଥିଲା? ଯେତେବେଳେ ତତ୍ପର ହେଲା, ଯେତେବେଳେ ଚାପ ପଡ଼ିଲା, ଆଉ ସେତେବେଳେ ଅର୍ଥାତ୍ 3 ଦିନ ପରେ ଯାଇକି ଆରେଷ୍ଟ କରାଯାଉଥିଲା।
ଦେଖନ୍ତୁ, ଯଦି ଏଫଆଇଆର୍ କରିବା ପାଇଁ ତାଙ୍କୁ ସମୟ ଲାଗିଯାଉଛି, ସୁଓମୋଟୋ ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଉନି। ଘଟଣାଟା 8ରୁ 9 ଭିତରେ ଏ ଘଟଣାଟା ଘଟୁଛି, ଯାହା ଝିଅର ବାପାଙ୍କ ସାଙ୍ଗରେ କଥା, ଝିଅ ତ କଥା ହେଇପାରୁନାହିଁ, ସେ ସ୍ଥିତିର ନାହିଁ, ଝିଅ ଟ୍ରମାର ଅଛି, ଫିଜିକାଲ ବି କଷ୍ଟର ଅଛି, କଥା ହେଇପାରୁନି। ରାତିର ହିଁ ଏ ଜିନିଷ ଏଫଆଇଆର୍ ହେଇଯିବା କଥା। ଝିଅ ମେଡ଼ିକାଲରୁ ଆସିକି ଆଡ଼ମିସନ୍ ହେଲା, ଏଟା ଗୋଟେ ପୁଲିସ କେସ୍ ଅଛି, ପୁଲିସର ଡାଏରୀ ହେବ, ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବ। ଯେଉଁ ସାଙ୍ଗ ଯାହା ସାଙ୍ଗରେ ସେ ବାହାରିକି ଯାଇଥିଲା, ଯାହାକୁ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି, ସେ ପ୍ଲାନ୍ କରିଥିବ କି ଆକ୍ସିଡେଣ୍ଟ, ସେ ଯେ ଯାଇଥିଲା ସେ ସେଇ କଲେଜର ଷ୍ଟୁଡେଣ୍ଟ, ତ ତମେ ତାକୁ ଆରେଷ୍ଟ କରିବା ପାଇଁ 4 ଦିନ କେମିତି ଲଗେଇଦେଲ? ଅନ୍ୟମାନେ ଅନନୋନ୍ ହେଇପାରନ୍ତି, କ'ଣ ଅଛି ବିଷୟ ଆମ ପାଖରେ ପରେ ଆସିକି ପହଞ୍ଚିବ, ତଦନ୍ତର ବିଷୟ ଅଛି, ମୁଁ କହିବା ପାଇଁ ଚାହୁଁନି, ବିଷୟ ଅଲଗା ଆସୁଛି। କିନ୍ତୁ ସେ ପିଲାକୁ, ସେ କଲେଜର ଷ୍ଟୁଡେଣ୍ଟ, ତାକୁ ଆରେଷ୍ଟ ତ ସାଙ୍ଗେ ସାଙ୍ଗେ ହେବା କଥା।
ଅର୍ଥାତ୍ ଯିଏ ତାର ବୟଫ୍ରେଣ୍ଡ ଥିଲା, ସେଇ ପିଲା କଥା ଆପଣ କହୁଛନ୍ତି ଯେ ଯେଉଁ ପିଲାଟି ପ୍ରଥମେ ତାକୁ ନେଇକି ସାଥିରେ ଯାଇଥିଲା ଏବଂ ଫେରୁଥିଲା ସମୟରେ ଯେ ତାରି କଥା କହୁଛନ୍ତି?
ସାଙ୍ଗ ଥିଲା, ବୟଫ୍ରେଣ୍ଡ ନାହିଁ, ସାଙ୍ଗ, କ୍ଲାସମେଟ୍, ବ୍ୟାଚମେଟ୍, ବୟଫ୍ରେଣ୍ଡ।
କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା କୌଣସି
ଆଜି ଆରେଷ୍ଟ ହେଇଛି, ଆଜି ଆରେଷ୍ଟ ଡିଟେନ୍ କରିଛନ୍ତି ଆଜି, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ କରିବା କଥା ଥିଲା, କାହିଁକିନା ସେ ତା ସାଙ୍ଗରେ ଯାଇଥିଲା, I witness ହେଇପାରେ, ସେ ଇନଭଲ୍ଭ ହେଇପାରେ ଝିଅର।
ଯେଉଁଠି ପୁରା ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ବି ଏଇ ପ୍ରଶ୍ନ ଆସୁଛି, ଆଉ ସବୁ ଗଣମାଧ୍ୟମ ବି ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି, ସାଧାରଣ ଲୋକ ବି ଉଠାଉଛନ୍ତି ଯେ ପ୍ରଥମେ ଯେଉଁ ବନ୍ଧୁ କଥା କୁହାଯାଉଛି, ଯେଉଁ ସାଙ୍ଗ କଥା କୁହାଯାଉଛି, ସେ ରାତିରେ ଯେତେବେଳେ ଛାତ୍ରୀ ଜଣକୁ କେହି ପଛ କରୁଥିଲା ଆଉ ସେତେବେଳେ ସେ ଛାଡ଼ି ପଳେଇ ଯାଉଥିଲା। ଇଏ କେଉଁଠି ନା କେଉଁଠି ତାଙ୍କ ଉପରେ କିଛି ସନ୍ଦେହ ସୃଷ୍ଟି ହେଉଛି କି ଯେ ଏଇଟା ପ୍ରି ପ୍ଲାନ୍ ଥିଲା ବୋଲି ଅନୁମାନ କରୁଛନ୍ତି କି? ଆଜି ଯେତେବେଳେ ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ତନ ତନ କରି ସମସ୍ତଙ୍କ ସହିତ କଥା ହେଇଛନ୍ତି, ପୀଡ଼ିତାଙ୍କ ଠାରୁ ଆରମ୍ଭ କରି ପୀଡ଼ିତାଙ୍କ ବାପାଙ୍କ ସହିତ ବି ମଧ୍ୟ କଥା ହେଇଛନ୍ତି ଏବଂ ଯେଉଁଠି ଘଟଣା ଘଟିଥିଲା ସେଠି ବି ମଧ୍ୟ ଯାଇକି ଆପଣ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଅନୁଭବ କରିଛନ୍ତି, ଯେ କ'ଣ ଫିଲ୍ କରୁଛନ୍ତି, ଏଇଟା କ'ଣ ପ୍ରି ପ୍ଲାନ୍ ଥିଲା କି?
ଝିଅର 164 ହେଇନାହିଁ ଏତେ ପର୍ଯ୍ୟନ୍ତ, ସେଇଟା ତା ଷ୍ଟେଟମେଣ୍ଟ ରହିବ। କିନ୍ତୁ ମୁଁ ଝିଅ କିଛି କହିପାରିବା ସ୍ଥିତିରୁ ନଥିଲା। ମୁଁ ତା ବାପା ସାଙ୍ଗରେ ଝିଅ ଯାହା ବାପା ମାଆକୁ ଯେତିକି ଜଣେଇଛି, ଅଜା ସେଠିକା ଲୋକଙ୍କ ପାଖରେ ଶୁଣୁଛୁ, ସେ କୋଉଠି ନା କୋଉଠି ତାର ସେ ବନ୍ଧୁ ଇନଭଲ୍ଭ ହେଇପାରେ ମେ ବି, କିନ୍ତୁ ସେଟା ଝିଅର ଯେତେବେଳେ 164 ହେବ, ଝିଅ ତା ଷ୍ଟେଟମେଣ୍ଟ ଦେବ। କିନ୍ତୁ ଝିଅ ଯେତେବେଳେ ପ୍ରଥମ ଷ୍ଟେସନ ଡାଏରୀ ହେଇଛି, ସେତେବେଳେ କହିଛି ମୋ ସାଙ୍ଗ ମୋତେ ନେଇକି ଯାଇଥିଲା, ନା କହିପାରିନି ସେତେବେଳେ, ସେ ଟ୍ରମାର ଥିଲା। ପରେ ତା ବାପା ଆଡ଼ିସନାଲ ଇନଫର୍ମେସନର ସେ ଯେଉଁ ବନ୍ଧୁ, ଯେଉଁ ବ୍ୟାଚମେଟ୍, ତାର ନାଁଟାକୁ ଇନଭଲ୍ଭ କରିଛନ୍ତି। 164 ହେଲା ପରେ ହିଁ ଝିଅ କ'ଣ ଷ୍ଟେଟମେଣ୍ଟ ଦେଉଛି ମାଜିଷ୍ଟ୍ରେଟ୍ ପାଖରେ ପ୍ରକାଶ।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇଏ କଥା ଯେତେବେଳେ, କଟାକ୍ଷ କଥା ଯେତେବେଳେ ସାରା ଦେଶ ଦେଖିଛନ୍ତି, ପୋଲିସ ଅର୍ଥାତ୍ ଦୁର୍ଗାପୁରର ପୋଲିସ ଇଏ ସତ ଉଗାଳି ପାରିବ ତ? ଯେତେବେଳେ ଇଏ 5 ଜଣକୁ ନେଇ ବର୍ତ୍ତମାନ ରିମାଣ୍ଡରେ ନେଇଛି, ପଚରା ଉଚରା କରୁଛି, ଆପଣ ଯେମିତି ସନ୍ଦେହ କରୁଛନ୍ତି, ଆମେ ବି ମଧ୍ୟ ସନ୍ଦେହ କରୁଛୁ, ସାଧାରଣ ଲୋକେ ବି ମଧ୍ୟ ସନ୍ଦେହ କଲେଣି କି ଏ କଥାର ରହସ୍ୟ କ'ଣ ରହିଛି, ପ୍ରକୃତରେ ପ୍ରି ପ୍ଲାନ୍ ହେଇଥିଲା କି?
ସତ ଉଗାଳିବ ତ ଦୁର୍ଗାପୁର ପୁଲିସ?
ନାଇଁ, ସେଟାରୁ ମୁଁ ଗୋଟେ ଘଟଣାଟା ଯେଟା ମୋତେ ତା ବାବା ଆଜି କହୁଥିଲେ, ମନେ ପଡ଼ିଲା ଆପଣଙ୍କ କଥାରୁ, କି କାଲି ଗୋଟେ ହାଇକୋର୍ଟ ଓକିଲ ଯେଉଁଟା ତାଙ୍କୁ ସପୋର୍ଟ କରିବା ପାଇଁ, ସେଠିକାର ଝିଅକୁ ସପୋର୍ଟ କରିବା ପାଇଁ ଝିଅ ସାଙ୍ଗରେ ଯାଇଥିଲେ। ଯେକୌଣସି ବି ବ୍ୟକ୍ତି ହଉ କି କଲପ୍ରିଟ୍ ହଉ, ତାର ଅଧିକାର ଅଛି ସେ ତାର ଆଡ଼ଭୋକେଟ୍ ସାଙ୍ଗରେ ଏକାର ବସିକି କଥା ହେଇପାରିବ। କିନ୍ତୁ ବେଙ୍ଗଲ ପୋଲିସ ତାଙ୍କ ଆଡ଼ଭୋକେଟ୍କୁ ଝିଅ ସାଙ୍ଗରେ ଜମା ଏକା ଛାଡ଼। ଜଣେ ପୋଲିସ ଜଗିକି ରହିଲା କି ଯାହା କଥା ହେବାର ଅଛି ଆମ ସାଙ୍ଗରେ କଥା ହବ। ଇଏଟା ଗୋଟେ ଝିଅର ଅଧିକାରର ପ୍ରଥମ ହନନ ଅଛି। ଦ୍ୱିତୀୟ, ମୋରାଲ ବି ଆପଣ ଚିନ୍ତା କରନ୍ତୁ, ଗୋଟେ ଝିଅ ପିଲାଟିର ପୁରୁଷ ଲୋକ ବସିଲା ତା ସାଙ୍ଗରେ କ'ଣ କ'ଣ କରିଛି କହିପାରିବେ? ତା ଆଡ଼ଭୋକେଟ୍କୁ ମେ ବି କହିପାରିଥାନ୍ତା। ତ ତାଙ୍କ ଆଡ଼ଭୋକେଟ୍କୁ ସେ ଫ୍ରିଡମ୍ ହିଁ ଦିଆଗଲାନି କି ସେ ଝିଅ ସାଙ୍ଗରେ ଯାହାକୁ ସେ ସପୋର୍ଟ କରିବା ପାଇଁ ଆସିଛନ୍ତି କଥା ହେବ। ସମ୍ପୂର୍ଣ୍ଣ ଭାବରେ ବେଙ୍ଗଲ ପୋଲିସ ରୁମ୍ ଭିତରେ ଆମ ସାମ୍ନାରେ ହିଁ ବସିକି ଆପଣ କଥା ହେବେ। ଆମେ ବି ଯେତେବେଳେ ଝିଅକୁ ଦେଖା କରିବା ପାଇଁ ଯାଉଥିଲୁ, ପ୍ରତ୍ୟେକ 2 ମିନିଟ୍ର ଗୋଟେ ନର୍ସ, ଗୋଟେ ଡକ୍ଟର ଆସିକି ଏଣ୍ଟ୍ରି କରୁଥିଲେ, ମାନେ ଆମେ ଯେମିତି ଫ୍ରି ହେଇକି ତା ସାଙ୍ଗରେ ଏକାରୁ କଥା ନ ହେଇପାରୁ। ତ ସେଠିକା ସ୍ଥିତି ଯୋଉ ତାଙ୍କ ବାବା ବାରମ୍ବାର କହୁଛନ୍ତି ମୋତେ ଏଠି ଭୟ ଲାଗୁଛି, କିଛି ହେଇଯିପାରେ, ସେ ଭୟକୁ ତ ମୁଁ ବି ଅନୁଭବ କରିକି ଆସିଛି।
ତାହେଲେ କ'ଣ ଭାବିବା, କ'ଣ ଅନୁଭୂତି? ବର୍ତ୍ତମାନ ଆପଣ ଫେରିଲେ, ଯାହାକି ଦିନ ତମାମ ସେଠି ଥିଲେ, ଆଉ କ'ଣ ଅନୁଭବ କରୁଛନ୍ତି ଯେ ପୋଲିସ ସତ ବାହାର କରିପାରିବ ପୋଲିସ, ନା ଏଠି ଘଣ୍ଟ ଘୋଡ଼ି ରହିଯିବ?
ପୋଲିସ ସରକାରକୁ ଘଣ୍ଟ ଘୋଡ଼େଇବାର କାମ କରୁଛି। ବେଙ୍ଗଲର ମମତା ବାନାର୍ଜୀଙ୍କର ଛବିକୁ ସୁନ୍ଦର କରିବାର ପୋଲିସ ବ୍ୟସ୍ତ ରହିଛି। ଘଟଣା ଯେହେତୁ ତାଙ୍କ ହାତରୁ ସ୍ଲିପ୍ କରିଯାଇଛି, ଆଜିକା ଡେଟ୍ର ସୋସିଆଲ ମିଡ଼ିଆ ଆଉ ମୁଁ ସେଠିକା ଲୋକଙ୍କୁ ଧନ୍ୟବାଦ କହିଲି ଆଉ ଥରେ ଦେଉଛୁ କି ସେମାନେ ପ୍ରୋଆକ୍ଟିଭ ହେଇକି ସାମ୍ନାକୁ ବାହାରିଛନ୍ତି ବୋଲିକି। ସରକାର ହାତରୁ ବିଷୟ ବାହାରି ଯାଇଛି, କିନ୍ତୁ ପୁଲିସର ବିଷୟ ରହୁଛି କେମିତି ଜିନିଷକୁ କମ୍ରୁ କମ୍ ମିଡ଼ିଆକୁ ଯାଉ, କମ୍ରୁ କମ୍ ଲୋକ ତା ସାଙ୍ଗରେ କଥା ହୁଅନ୍ତୁ, ଆଉ ଆମେ ଘଣ୍ଟ ଘୋଡ଼େଇ ପାରିବା। ତ ଆ ଦେହରେ ତ ସେ ସନ୍ଦେହାସ୍ପଦ ସ୍ଥିତିରେ ଅଛନ୍ତି କି ସେ ତାକୁ ନ୍ୟାୟ ଦେଇପାରିବେ।
ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ରାଜ୍ୟ ସରକାରଙ୍କ ପକ୍ଷରୁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ବିଜେପି, ଅର୍ଥାତ୍ ଯଦି ବିଜେପି କଥା କହିବା, ବିଜେପିର ସାଧାରଣ ସମ୍ପାଦକ ହିସାବରେ ଯାଇଥିଲେ, କ'ଣ ଅନୁଭବ କଲେ ଯେ ପୀଡ଼ିତା ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଆଜି 4 ଦିନ ବିତିଛି, ପୀଡ଼ିତା ଓଡ଼ିଶା ଫେରିବ ନା ସେଇଠି ହିଁ ଚିକିତ୍ସା ହେଇ ସୁସ୍ଥ ହେଇ ପୁରା ଫେରିବାର ସମ୍ଭାବନା ରହିଛି?
ତା ବାବା ବାରମ୍ବାର କହୁଛନ୍ତି ସେ ଫେରିଯିବା ପାଇଁ ଯାଉଛି, ମୋତେ ଏଠି ଡର ଲାଗୁଛି। ସେ ମିଡ଼ିଆକୁ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମକୁ ବି କହିଛନ୍ତି, ପାର୍ଟିକୁ ମୁଁ ସେ ଜିନିଷଟା ଇନଫର୍ମ ବି କରିଛି। ଆମେ ଚେଷ୍ଟା କରିବା ଆମ ଝିଅକୁ ଆମେ ଯେତେ ଜଲ୍ଦି ଫେରିକି ଆମ ପାଖକୁ ନେଇ ଆସିବା।
ବିଲକୁଲ, ଆମେ ଯାହା କଥା ହେଉଥିଲୁ ଯେ ରାଜ୍ୟ ବିଜେପି ସମ୍ପାଦିକା ଯେତେବେଳେ ଆଜି ଦିନ ତମାମ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଅର୍ଥାତ୍ ପଶ୍ଚିମବଙ୍ଗର ଯେଉଁ ଦୁର୍ଗାପୁରରେ ଘଟଣା ଘଟିଥିଲା, ଓଡ଼ିଆ ଛାତ୍ରୀଙ୍କ ସହିତ ଯେଉଁ ଗଣଦୁଷ୍କର୍ମ କଥା ସାମ୍ନାକୁ ଆସିଛି, ଇଏ କେଉଁଠି ନା କେଉଁଠି ସାରା ଓଡ଼ିଶା, ସାରା ଦେଶ ଏଠି ହଲଚଲ ହେଇଛି ଏବଂ ସାରା ଦେଶ ମର୍ମାହତ ଅଛି। କିନ୍ତୁ ତାହାରି ଭିତରେ ଯେତେବେଳେ ପଶ୍ଚିମବଙ୍ଗର ସରକାର କେଉଁଠି ନା କେଉଁଠି ଉଦାସୀନତା ପ୍ରକାଶ କରୁଛନ୍ତି, ଆଉ ତାହାରି ଭିତରେ ବିଜେପିର ଯେଉଁ ସମ୍ପାଦିକା ଯାଇଥିଲେ ସିପ୍ରା ବାଜପେୟୀ, ସିଏ ବି ମଧ୍ୟ ଅନୁଭବ କରୁଛନ୍ତି ଯେ ହୁଏତ ଆଗାମୀ ଦିନକୁ ରାଜ୍ୟ ସରକାରଙ୍କ ପକ୍ଷରୁ, ଅର୍ଥାତ୍ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଓଡ଼ିଆ ଛାତ୍ରୀଙ୍କ ପ୍ରତି କୌଣସି ନ୍ୟାୟ ମିଳିବାର ଯଥେଷ୍ଟ ସମ୍ଭାବନା ନାହିଁ। ତେଣୁ ଆଗକୁ କ'ଣ ରହୁଛି କି ଆଗକୁ କେତେ ଛାତ୍ରୀ ଜଣକ ନ୍ୟାୟ ପାଇପାରୁଛନ୍ତି, ତା ତ ସମୟ କହିବ। ବାଲେଶ୍ୱରରୁ ସଞ୍ଜୟ ଦାସ, ବଡ଼ ଖବର।